ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ, ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ଆପଣଙ୍କ ଜିଲ୍ଲାର ନାମ କମେଣ୍ଟ କରନ୍ତୁ, ନେକ୍ସଟ ଡେରେ ଆପଣଙ୍କ ଜିଲ୍ଲାର ମୁଖ୍ୟ ଖବର ଜାଣିପାରିବେ। ପରବର୍ତ୍ତୀ ଖବର, ପୁରୀ ସହରରେ ବ୍ୟାନ୍ ହେଲା ଡିଜେ। ସହରକୁ ଶବ୍ଦ ପ୍ରଦୂଷଣ ମୁକ୍ତ କରିବା ପାଇଁ ନିଆଗଲା ବଡ଼ ନିଷ୍ପତ୍ତି। ସୂଚନା ଅନୁସାରେ ପୁରୀ ସହରରେ ସମ୍ପୂର୍ଣ୍ଣ ଭାବେ ବ୍ୟାନ୍ ହେଲା ଡିଜେ। ଏନେଇ ପୁରୀ ଏସ୍ପିଙ୍କ ତରଫରୁ ସୂଚନା ଦିଆଯାଇଛି। ଛାତ୍ରଛାତ୍ରୀଙ୍କ ଅଭିଭାବକମାନଙ୍କ ପକ୍ଷରୁ ବହୁ ସଂଖ୍ୟାରେ କୁମ୍ଭାରପଡ଼ା ଥାନାରେ ଡିଜେର ଅରୁଚିକର ଶବ୍ଦକୁ ନେଇ ଅଭିଯୋଗ ହୋଇଥିଲା। ଏନେଇ ଏକ ବୈଠକ ପରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଆଧାରରେ ସହରରେ ଡିଜେ ବଜାଇବା ଉପରେ ରୋକ ଲଗାଇଛି ପୋଲିସ। ଆଗାମୀ ଦିନରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ମଧ୍ୟ ଡିଜେ ବ୍ୟାନ୍ ହୋଇପାରେ ବୋଲି ସୂଚନା ଆସିଛି। ଖବର, ମୟୂରଭଞ୍ଜ ସଡ଼କ ଦୁର୍ଘଟଣାରେ ମୁଖ୍ୟମନ୍ତ୍ରୀଙ୍କ ଶୋକ, 2 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା। ସୂଚନା ଅନୁସାରେ ମୟୂରଭଞ୍ଜ ଜିଲ୍ଲାର ସାରକଣାଠାରେ ଘଟିଥିବା ମର୍ମନ୍ତୁଦ ଦୁର୍ଘଟଣାରେ 5 ଜଣଙ୍କର ମୃତ୍ୟୁ ହୋଇଥିଲା। ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୋକ ପ୍ରକାଶ କରିଛନ୍ତି। ତାହା ସହିତ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଲେଖାଏଁ ଆର୍ଥିକ ସହାୟତା ପ୍ରଦାନ କରାଯାଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଧନ୍ୟବାଦ ପ୍ରସ୍ତାବ ଆଲୋଚନା ଆରମ୍ଭ, ଚାଷୀଙ୍କ ପାଇଁ ଗର୍ଜିଲେ ବିରୋଧୀ। ସୂଚନା ଅନୁସାରେ ରାଜ୍ୟପାଳଙ୍କ ଅଭିଭାଷଣକୁ ନେଇ ବିରୋଧୀ ଖପ୍ପା। ସୀମା ସମସ୍ୟା ସହିତ ଧାନ କିଣାରେ ବ୍ୟାପକ ଦୁର୍ନୀତି ନେଇ ସରକାରକୁ ଘେରିଛନ୍ତି ଉଭୟ କଂଗ୍ରେସ ଓ ବିଜେପି। ରାଜ୍ୟପାଳଙ୍କ ଧନ୍ୟବାଦ ପ୍ରସ୍ତାବ ଉପରେ ଆଲୋଚନା ଆରମ୍ଭ କରି ସରକାରୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଧାନ କିଣା ବ୍ୟବସ୍ଥାରେ ସରକାରଙ୍କ ଗୁଣଗାନ କରିବାରୁ ବିଜେପି ସଦସ୍ୟମାନେ ଗୃହ ମଧ୍ୟକୁ ଆସି ନାରାବାଜି କରିଥିଲେ। ନାରାବାଜି ଭିତରେ ଶ୍ରୀମତୀ ମଲ୍ଲିକଙ୍କୁ ଆଲୋଚନା ସାରିବାକୁ ପଡ଼ିଥିଲା। କିନ୍ତୁ ଧାନ କିଣାରେ ଦୁର୍ନୀତି ପାଇଁ ବିଜେପି ପଶ୍ଚିମ ଓଡ଼ିଶାରେ ବହୁତ ବଡ଼ ପୂର୍ବରୁ ଆନ୍ଦୋଳନ କରିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଓଡ଼ିଶାରେ ଧାନ କିଣାରେ ଦୁର୍ନୀତି ହେଉଛି କି ନାହିଁ। ପରବର୍ତ୍ତୀ ଖବର, ଗଣଶିକ୍ଷା ମନ୍ତ୍ରୀ କରାଇଲେ ସତର୍କ ଅଭିଭାବକମାନଙ୍କୁ। ରାଜ୍ୟରେ 2500 ବେଆଇନ ସ୍କୁଲ ଅଛି। ସୂଚନା ଅନୁସାରେ ଓଡ଼ିଶାରେ 2500 ବେସରକାରୀ ସ୍କୁଲର ସିଓଆର୍ ନାହିଁ। ରାଜ୍ୟ ସରକାର କିମ୍ବା କୌଣସି ସ୍ଥାନୀୟ କର୍ତ୍ତୃପକ୍ଷଙ୍କ ଠାରୁ ଏହି ବିଦ୍ୟାଳୟଗୁଡ଼ିକ ଅନୁମତି ପାଇନାହିଁ। ଅର୍ଥାତ୍ ଏହି ବିଦ୍ୟାଳୟଗୁଡ଼ିକ ବେଆଇନ ଭାବେ ଚାଲିଛି। ଯଦି କୌଣସି ଅଭିଭାବକ ଏହି ବିଦ୍ୟାଳୟରେ ନାମ ଲେଖାଇବେ, ତେବେ ସେମାନଙ୍କ ପିଲାମାନେ ଭବିଷ୍ୟତରେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଅଭିଭାବକ ଏଥିପ୍ରତି ସତର୍କ ରହିବା ସହ ନିଜର ପିଲାକୁ ଉପଯୁକ୍ତ ବିଦ୍ୟାଳୟରେ ନାମ ଲେଖାଇବା ଦିଗରେ ପଦକ୍ଷେପ ନେବାକୁ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ପରାମର୍ଶ ଦେଇଛନ୍ତି। ଖବର, କୋଟିଆ ପ୍ରସଙ୍ଗକୁ ନେଇ 4 ସପ୍ତାହର ମହଲତ ଦେଲେ ସୁପ୍ରିମକୋର୍ଟ ଓଡ଼ିଶାକୁ। ସୂଚନା ଅନୁସାରେ କୋଟିଆ କଳିକୁ ନେଇ ଦେଶର ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟଙ୍କ ଉପରେ ନଜର ରହିଥିଲା। ଓଡ଼ିଶା ପକ୍ଷରୁ ହୋଇଥିବା ଅଦାଲତ ଅବମାନନା ସମ୍ପର୍କନ ରିଟ୍ ପିଟିସନର ଆଜି ଶୁଣାଣି ହୋଇଛି। ଆବେଦନର ଶୁଣାଣି କରି ସୁପ୍ରିମକୋର୍ଟ ଓଡ଼ିଶାକୁ 4 ସପ୍ତାହର ମହଲତ ଦେଇଛନ୍ତି। ଏହି ସମୟ ମଧ୍ୟରେ ଓଡ଼ିଶା ପ୍ରତି ଜବାବ ଦାଖଲ କରିବ। କାରଣ ପୂର୍ବରୁ 50 ପୃଷ୍ଠାର ସତ୍ୟପାଠ ଦାଖଲ କରି କୋଟିଆର ତିନିଟି ଗାଁ ନିଜର ବୋଲି ଦର୍ଶାଇଥିଲା ଆନ୍ଧ୍ର। ପଡ଼ୋଶୀର ଏଭଳି ଅଭିଯୋଗକୁ କୋର୍ଟରେ କାଉଣ୍ଟର କରିଛି ଓଡ଼ିଶା। 2011 ଜନଗଣନା ରିପୋର୍ଟ ଏବଂ 2014 ଓ 2019 ନିର୍ବାଚନ ସମ୍ପର୍କିତ ତଥ୍ୟ ଉପସ୍ଥାପନ କରି ଆନ୍ଧ୍ରର ଦାବିକୁ ଖଣ୍ଡନ କରାଯାଇଛି। ତେବେ ଆନ୍ଧ୍ର ପକ୍ଷରୁ ହୋଇଥିବା ଦାବିକୁ କାଉଣ୍ଟର କରିବା ପାଇଁ ଓଡ଼ିଶାକୁ ଦସ୍ତାବିଜ ଦାଖଲ କରିବା ପାଇଁ ସର୍ବୋଚ୍ଚ ନ୍ୟାୟାଳୟ 4 ସପ୍ତାହ ଦେଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଜି ସନ୍ଧ୍ୟାରୁ 14ଟି ଜିଲ୍ଲାରେ ଘଡ଼ଘଡ଼ି ସହ ବଜ୍ରପାତ ସମ୍ଭାବନା। ସୂଚନା ଅନୁସାରେ ରାଜ୍ୟର 14ଟି ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ବିଶେଷ କରି ପଶ୍ଚିମ କେନ୍ଦ୍ରୀୟ ଓ ପଶ୍ଚିମ ଉତ୍ତର ଓଡ଼ିଶାର ଜିଲ୍ଲାଗୁଡ଼ିକୁ ଏଭଳି ସ୍ଥିତି ଲାଗି ରହିବ। ବର୍ଷାକୁ ଦୃଷ୍ଟିରେ ରଖି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ସୋନପୁର, ବୌଦ୍ଧ, କନ୍ଧମାଳ, ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ପରବର୍ତ୍ତୀ ଖବର, ଶ୍ରୀଜୀଉଙ୍କ ଦର୍ଶନ କଲେ ବଲିଉଡ ଅଭିନେତ୍ରୀ କଙ୍ଗନା ରଣାୱତ। ସୂଚନା ଅନୁସାରେ ହିନ୍ଦୀ ଚଳଚ୍ଚିତ୍ର ଜଗତର ଚର୍ଚ୍ଚିତ ଅଭିନେତ୍ରୀ କଙ୍ଗନା ରଣାୱତ ଆଜି ସକାଳେ ଶ୍ରୀଜୀଉଙ୍କ ଦର୍ଶନ କରିଛନ୍ତି। ଗତ ରାତିରେ ସେ ପୁରୀରେ ପହଞ୍ଚିଥିଲେ। ଆଜି ସକାଳେ ସେ ଶ୍ରୀଜଗନ୍ନାଥ ମନ୍ଦିରକୁ ଯାଇ ଦାରୁ ବ୍ରହ୍ମଙ୍କୁ ଦର୍ଶନ କରିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ତେଲ ଦରର ନିଆଁ। ରାଜଧାନୀ ଭୁବନେଶ୍ୱରରେ 90 ଟଙ୍କା 60 ପଇସା ଛୁଇଁଲା ପେଟ୍ରୋଲ। ମାଲକାନଗିରିରେ ତେଲ ଦର ସର୍ବାଧିକ। ସୂଚନା ଅନୁସାରେ ଦେଶରେ କ୍ରମାଗତ ଭାବେ 10 ଦିନ ହେଲା ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ପାଉଛି। ଗତ 9 ତାରିଖରୁ ଏହି ଦର ଲଗାତାର ବଢ଼ି ଚାଲିଛି। 10 ଦିନ ଭିତରେ ପେଟ୍ରୋଲ ଦର ଲିଟର ପିଛା ପାଖାପାଖି 3 ଟଙ୍କା ଏବଂ ଡିଜେଲ ଦର 3.5 ଟଙ୍କା ମହଙ୍ଗା ହୋଇଛି। ଫଳରେ ଭୁବନେଶ୍ୱରରେ ପେଟ୍ରୋଲ ଦର ଲିଟର ପିଛା 90 ଟଙ୍କା 60 ପଇସା ଥିବାବେଳେ ଡିଜେଲ ଦର 87 ଟଙ୍କା 48 ପଇସା ଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, 26ରେ ଭାରତ ବନ୍ଦ ଡାକରା, ଆନ୍ଦୋଳନରେ ସାମିଲ ହେବେ 40,000ରୁ ଉର୍ଦ୍ଧ୍ୱ ବ୍ୟବସାୟିକ ସଂସ୍ଥା। ସେପଟେ ଗାଡ଼ି ବସଠୁ ଆରମ୍ଭ କରି ଟ୍ରେନ ସେବା ପ୍ରଭାବିତ ହେବ। ସୂଚନା ଅନୁସାରେ ସାମଗ୍ରୀ ଓ ସେବା ଟିକସ ଜିଏସ୍ଟିରେ ବିଭିନ୍ନ ବ୍ୟବସ୍ଥା ଏବଂ ଟିକସ ଅଧିକାରୀଙ୍କ ଏକଚାଟିଆ ମନୋଭାବ ବିରୋଧରେ ଆସନ୍ତା 26 ତାରିଖରେ ଭାରତ ବନ୍ଦ ଡାକରା ଦେଇଛି ସର୍ବଭାରତୀୟ ବ୍ୟବସାୟିକ ମହାସଂଘ। ବନ୍ଦକୁ ସଫଳ କରିବା ପାଇଁ 40,000ରୁ ଉର୍ଦ୍ଧ୍ୱ ବ୍ୟବସାୟିକ ସଂସ୍ଥା ଆନ୍ଦୋଳନରେ ଅଂଶଗ୍ରହଣ କରିବେ ବୋଲି ସିଏଆଇଟି ପକ୍ଷରୁ ସୂଚନା ଦିଆଯାଇଛି। ତାହା ସହିତ ଆନ୍ଦୋଳନ ସମୟରେ 26 ତାରିଖରେ ଦେଶରେ ଟ୍ରେନ୍ଠୁ ଆରମ୍ଭ କରି ଦୋକାନ ବଜାର, ବସ୍ ସେବା ସବୁ ବନ୍ଦ ରହିପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କରୋନାର ନୂଆ ଔଷଧ ଲଞ୍ଚ କଲେ ବାବା ରାମଦେବ। ସୂଚନା ଅନୁସାରେ ଯୋଗଗୁରୁ ବାବା ରାମଦେବ କରୋନା ମହାମାରୀ ପାଇଁ ଏକ ଔଷଧ ଲଞ୍ଚ କରିଛନ୍ତି। ଏହି ଲଞ୍ଚ ବେଳେ ପତଞ୍ଜଳି ଦାବି କରିଛି କି ଏହି ଔଷଧ ସ୍ୱାସ୍ଥ୍ୟ ଉପରେ ଆଧାରିତ। ଏହି ଔଷଧ ଲଞ୍ଚ ବେଳେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଓ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ସିଂ ଉପସ୍ଥିତ ଥିଲେ। ଏହି ଅବସରରେ ବାବା ରାମଦେବ କହିଛନ୍ତି କି ସ୍ୱାସ୍ଥ୍ୟ କ୍ଷେତ୍ରରେ ଭାରତ ଆତ୍ମନିର୍ଭର ଓ ବିଶ୍ୱ ନେତୃତ୍ୱ ନେବାକୁ ଯାଉଛି। ଏହା ସହ ଆୟୁର୍ବେଦକୁ ଆମେ ବୈଜ୍ଞାନିକ ପ୍ରମାଣିକତା ସହ ଯୋଡ଼ିବାକୁ ଚେଷ୍ଟା କରୁଛୁ ବୋଲି ବାବା ରାମଦେବ ମତ ଦେଇଛନ୍ତି। ପରବର୍ତ୍ତୀ ଖବର, ଛତ୍ରପତି ଶିବାଜୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ନରେନ୍ଦ୍ର ମୋଦି। ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଛତ୍ରପତି ଶିବାଜୀ ମହାରାଜଙ୍କ ଜୟନ୍ତୀ ଅବସରରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରି କହିଛନ୍ତି, ମା ଭାରତୀଙ୍କ ଅମର ପୁତ୍ର ଛତ୍ରପତି ଶିବାଜୀ ମହାରାଜଙ୍କୁ ତାଙ୍କ ଜନ୍ମବାର୍ଷିକୀରେ ଶତ ଶତ ପ୍ରଣାମ। ପରବର୍ତ୍ତୀ ଖବର, ଏବେ ଖୋଲିବନି ଆଉ ଓଡ଼ିଶାରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏ ସ୍କୁଲ, ଦ୍ୱନ୍ଦ୍ୱରେ ଅଛନ୍ତି ଓଡ଼ିଶା ସରକାର। ସୂଚନା ଅନୁସାରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ସ୍କୁଲ ଆସିବା ନେଇ ଓଡ଼ିଶା ସରକାର ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ମହାରାଷ୍ଟ୍ର ଓ କେରଳରେ କରୋନା ମାମଲା ପୁଣି ବଢ଼ୁଥିବାରୁ ରାଜ୍ୟରେ ଏବେ ସ୍କୁଲ ଖୋଲିବା ଠିକ୍ ହେବ କି ନାହିଁ, ସେ କଥା ସରକାର ଚିନ୍ତା କରୁଛନ୍ତି। ତେଣୁ ଯାହା ଜଣାପଡ଼ୁଛି ଚଳିତ ବର୍ଷ ଶିକ୍ଷାରେ ଯାହା ଜଣାପଡ଼ୁଛି, ଚଳିତ ଶିକ୍ଷାବର୍ଷ ଭିତରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ସ୍କୁଲ ଆହୁରି ବିଳମ୍ବ ହୋଇପାରେ ଖୋଲିବାକୁ ନେଇ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 10 ମାସ ପରେ ବିଧାନସଭା ଆସିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୂଚନା ଅନୁସାରେ ପ୍ରାୟ 10 ମାସ ପରେ ବିଧାନସଭା ଆସିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବଜେଟ୍ ଅଧିବେଶନ ଆରମ୍ଭ ଦିନ ରାଜ୍ୟପାଳଙ୍କ ଅଭିଭାଷଣ ବେଳେ ଗୃହରେ ଏକ ଘଣ୍ଟା ଧରି ଉପସ୍ଥିତ ରହିଥିଲେ। ଗତବର୍ଷ ବଜେଟ୍ ଅଧିବେଶନ ଚାଲିଥିବା ବେଳେ କରୋନା ମହାମାରୀ ବ୍ୟାପିବା ଆଶଙ୍କା କରି ବିଧାନସଭାକୁ ଅଧାରୁ ମୁଲତବୀ ରଖାଯାଇଥିଲା। କିନ୍ତୁ ବର୍ତ୍ତମାନ 10 ମାସ ପରେ ବିଧାନସଭାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପସ୍ଥିତ ଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ମଙ୍ଗଳ ଗ୍ରହରେ ସଫଳତାର ସହିତ ଅବତରଣ କଲା ନାସାର ରୋଭର। ସୂଚନା ଅନୁସାରେ ମଙ୍ଗଳ ଗ୍ରହରେ ପୃଥିବୀର ଆଉ ଏକ ଅତିଥି ଅବତରଣ କରିଛି। ଆମେରିକା ମହାକାଶ ସଂସ୍ଥା ନାସା ଫେବୃଆରୀ 18 ତାରିଖ ରାତି ନିଜର ମାର୍ସ ପର୍ସିଭେରାନ୍ସ ରୋଭରକୁ ମଙ୍ଗଳ ଗ୍ରହରେ ଅବତରଣ କରାଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ବିଜେପି ଜିତିଲେ ମହିଳାଙ୍କ ପାଇଁ 33% ସଂରକ୍ଷଣ ରହିବ। ସୂଚନା ଅନୁସାରେ ପଶ୍ଚିମବଙ୍ଗରେ ଆଉ ଆଇନର ଶାସନ ନାହିଁ। ରାଜ୍ୟବାସୀଙ୍କ ଇଚ୍ଛାକୁ ମମତା ସରକାର ସାମାନ୍ୟତମ ସମ୍ମାନ ଦେଉନାହାନ୍ତି। ଏଭଳି ସରକାରଙ୍କୁ ଉପାଡ଼ି ଫିଙ୍ଗିବାକୁ ହେବ ବୋଲି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ପଶ୍ଚିମବଙ୍ଗ ଦକ୍ଷିଣ 24 ପ୍ରଗଣା ଜିଲ୍ଲାର ପରିବର୍ତ୍ତନ ଯାତ୍ରାର ଶୁଭାରମ୍ଭ କରିଛନ୍ତି। ତାହା ସହିତ କହିଛନ୍ତି ଯେ ଯଦି ବିଜେପି ପଶ୍ଚିମବଙ୍ଗରେ ସରକାର ଗଠନ କରିବେ, ତାହେଲେ ମହିଳାମାନଙ୍କ ପାଇଁ 33% ସଂରକ୍ଷଣ ଏବଂ ରାଜ୍ୟ ସରକାରୀ କର୍ମଚାରୀଙ୍କୁ ସପ୍ତମ ବେତନ କମିଶନ ସୁବିଧା ମିଳିବ ବୋଲି ଅପଡେଟ୍ ଦେଇଛନ୍ତି।
ଭିଡ଼ିଓଟି ଫୁଲ୍ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରନ୍ତୁ, ସମସ୍ତେ ନିଜ ଜିଲ୍ଲାର ମୁଖ୍ୟ ଖବର ଜାଣିପାରିବେ।